ମାଟି ପାଲଟିଛି 14 ବର୍ଷ ଝିଅର ଖାଦ୍ୟ। ବୈଜ୍ଞାନିକ ପରୀକ୍ଷା ପରେ ଜଣାପଡ଼ିବ ରହସ୍ୟ। ଗତ 5 ବର୍ଷ ଧରି ମାଟି ଖାଉଛି ଜଣେ କୁନି ଝିଅ। କେବଳ ମାଟି ନୁହେଁ, ଘରର ଇଟା କାନ୍ଥକୁ ମଧ୍ୟ ଖାଇ ଖାଇ ଘର ସାରା ଗାତ କରିସାରିଛି ଏହି 14 ବର୍ଷର ଝିଅ ଜଣକ। ଏହି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ। ଏହି ଆଦିବାସୀ ଝିଅଟି ଖାଦ୍ୟ ନ ଖାଇ କାହିଁକି ଏପରି ମାଟି ଖାଉଛି, ଦେଖନ୍ତୁ ମେଟ୍ରୋ ଟିଭିରେ ସ୍ୱତନ୍ତ୍ର ରିପୋର୍ଟ। ଖାଦ୍ୟ ବଦଳରେ ହାତରେ ଧରିଛି ମାଟି ଗୁଣ୍ଡ। କେବଳ ଯେ ହାତରେ ଧରିଛି ତାହା ନୁହେଁ, ଏହାକୁ ପାଟିରେ ପକାଇ ଚୋବେଇ ଚୋବେଇ ଖାଇବା ଲାଗିଛି ଏହି ଝିଅ ଜଣକ। ଟିକିଏ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଘରର ଇଟା କାନ୍ଥକୁ ହାତରେ ଉଖାଡ଼ି ଉଖାଡ଼ି ସେଇ ମାଟିକୁ ପାଟିରେ ପକାଇ ଖାଉଛି ଏହି ଝିଅ ଜଣକ। ସୂଚନା ଅନୁଯାୟୀ, ଚମ୍ପାଖାରୀ ଗାଁର ଦିନମଜୁରିଆ ନରସିଂହ ମାଢ଼ୀଙ୍କ ବଡ଼ ଝିଅ ପୁଷ୍ପା ମାଢ଼ୀ ଗତ 5 ବର୍ଷ ଧରି ଏପରି ମାଟି ଖାଉଛି। ପୁଷ୍ପାର ବୟସ ଏବେ 14 ବର୍ଷ। ହେଲେ ଦୁନିଆର ଆଲୋକ ବର୍ତ୍ତମାନ ସୁଦ୍ଧା ସେ ଭଲ ଭାବେ ଦେଖିପାରି ନାହିଁ। କାରଣ ଗତ 10 ବର୍ଷ ଧରି ଘରର ଏକ ଅନ୍ଧାର କୋଠରୀ ଭିତରେ ରହୁଛି ସେ। ନିଜ ମାଆକୁ ଛାଡ଼ିଦେଲେ ଆଉ କାହାରି ସାଙ୍ଗରେ କଥା ମଧ୍ୟ ହେଉନାହିଁ ପୁଷ୍ପା।
ଆଗରୁ ଝିଅ ଭଲ ଥିଲା ଆଜ୍ଞା ଛୋଟବେଳେ। ହେଲାଣି ଗୋଟେ 10 ବର୍ଷ ହେଲା, 10 ବର୍ଷଠୁ ଟିକେ ଦୁର୍ବଳ ଅଛି। ଆଜିକାଲି 5 ବର୍ଷ ହେଲାଣି ତ ଦୁର୍ବଳ। ସେ ମାଟି ଖାଇକରି ରହିଗଲାଣି, ଘର ଭିତରଠୁ ବାହାରେ ନାହିଁ। ତାକୁ ଏବେ ନେଇକରି ଗୁନିଆ ପୁନିଆ କରି କରି ଟିକେ ଭଲ କରି ଆଣିଲୁ। ଏବେ ଦେଖିଲୁ ଯେ ମାଟି ସେ ଭିତରେ ପେଟ ଭିତରେ ରହିଗଲା। ମାଟି ଖାଇଲାର ତ ଭିତରେ ଥିବ ଆଜ୍ଞା। ସେଟାର ପାଇଁ ଆମେ ଟିକେ ଆଉ ଡାକ୍ତର ପାଖରେ ଟିକେ ଦେଖାଇବୁ ବୋଲିକରି ଆମେ ଟିକେ ଚେଷ୍ଟା ଅଛି।
ନରସିଂହ ମାଢ଼ୀର ଝିଅ ଜନ୍ମ ହେଇକରି ପ୍ରାୟ ଆଜକୁ 3-4 ବର୍ଷ ଭିତରେ ରହିକରି ଅଛି। ସେ ମାଟି ଫାଟି ଖାଇକିରି, ଆଉ ତାକୁ ଯେତେବେଳେ ଭୋକ ଲାଗେ କି ଶୋଷ ଲାଗେ, ମିକ୍ସଚର୍ ଟିକେ ଖାଇବ ପ୍ଲସ୍ ଥଣ୍ଡା ଟିକେ ଖାଇବ। ଆମ ଦୋକାନରୁ ନେଇକରି ଯାଉଛି। ପ୍ରାୟତଃ ମୁଁ ପଡ଼ିଶା ଘର, ମୁଁ ସବୁବେଳେ ଦେଖୁଛି ସେ ଝିଅ ପଦାକୁ ବାହାରୁ ନାହିଁ ବିଲକୁଲ। ଆଉ ମୁଁ ବି କେତେଥର କହିଛି ତାଙ୍କମାନଙ୍କୁ ଯେ ଝିଅ କାହିଁକି ଏତେ ଭିତରକୁ ରହୁଛି, ତାକୁ ବାହାରେ ଟିକେ ବୁଲାବୁଲି କରିବାକୁ ଆଣ, ଟିକେ ବୁଲ, ଝିଅମାନଙ୍କ ସହିତ ସାଙ୍ଗସାଥି ହେଇକି ଛାଡ଼, ଡ୍ୟାମ୍ ଆଡ଼କୁ ଯିବ କି ଖାଟ ପାଇଁ ଯିବ କି ଟିକେ ବୁଲିକି ଆସୁ, ଟାଇମ୍ ପାସ୍ ହେଲେ ମଧ୍ୟ ତାର ମାଇଣ୍ଡଟା ଫ୍ରେଶ୍ ହେବ ବୋଲି କହିଲେ ବି ସେ ଝିଅ ଭିତରଠୁ ପଦାକୁ ବାହାରେ ନାହିଁ।
ହେଲେ ଅର୍ଥ ଅଭାବରୁ ନିଜ ଝିଅର ଚିକିତ୍ସା କରିପାରୁନଥିବା ଏହି ଗରିବ ଆଦିବାସୀ ପରିବାର ଲୋକେ ଏବେ ଗୁଣିଆ ଉପରେ ଭରସା କରିଛନ୍ତି। ମାଟିଖିଆ ମଣିଷ ପୁଷ୍ପା ମାଢ଼ୀଙ୍କ ସମ୍ପର୍କରେ ଆମେ ଜିଲ୍ଲା ସଦର ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡାକ୍ତର ଏକେ ଭଳଙ୍କ ସହ ଆଲୋଚନା କରିଥିଲୁ। ତେବେ ତାଙ୍କର କହିବା ଅନୁଯାୟୀ ମାଟି ଖାଇବା ହେଉଛି ଏକ ପାଇକା ରୋଗ। ଜନ୍ମରୁ ପେଟରେ କୃମିଜନିତ ରୋଗ ଥିଲେ ସେହି ପିଲାମାନେ ମାଟି ଖାଇଥାନ୍ତି। ହେଲେ ପୁଷ୍ପା କ୍ଷେତ୍ରରେ କିନ୍ତୁ ଏହା ସମ୍ପୂର୍ଣ୍ଣ ଅଲଗା। କାରଣ ପୁଷ୍ପା କେବଳ ମାଟି ଖାଇ ଗତ 5 ବର୍ଷ ଧରି ଜୀବିତ ରହିଛି। ତେଣୁ ପୁଷ୍ପା ଖାଉଥିବା ମାଟିରେ କ'ଣ ଉପାଦାନ ରହିଛି ତାହା ବୈଜ୍ଞାନିକ ପରୀକ୍ଷା ପରେ ହିଁ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ତେବେ ପୁଷ୍ପାକୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ଲାଗି ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି।
ମାଟି ଖାଇବା ଗୋଟେ ରୋଗ, ତାକୁ ଇଂଲିଶରେ ପାଇକା ବୋଲି କୁହନ୍ତି, PICA, ପାଇକା, ମାଟିଖିଆ ରୋଗ। ସାଧାରଣତଃ କୃମି ଜାତୀୟ ରୋଗ ହେଲେ ପେଟରେ ଯଦି କୃମି ବଢ଼ନ୍ତି, ଗୋଟେ ପିଲା ମାଟି ଖାଇବାକୁ ଆଗ୍ରହ କରେ। ସେ ମାଟି ସାଧାରଣତଃ ଅଙ୍ଗାର ଖାଏ କିମ୍ବା ତଳର ମାଟି ଖାଇବ କିମ୍ବା କାନ୍ଥ ଛଡ଼େଇକି ସିମେଣ୍ଟ ଖାଇବାକୁ ଭଲ ଲାଗେ। ଆଉ ଯେଉଁ ଏତେ ଦିନ ବଞ୍ଚିଥିବା କହୁଛନ୍ତି, ନିଶ୍ଚୟ ସେ କିଛି ଖାଦ୍ୟ ଖାଉଥିବ, କିମ୍ବା ଯଦି ଏମିତି କୌଣସି ମାଟି ଖାଉଥିବ ତା ଦେହରେ କିଛି ଖାଦ୍ୟ ପଦାର୍ଥ ଥିବ ଯାହାକି ତା'ର ଡେଲି ସପ୍ଲିମେଣ୍ଟ ଯୋଗାଇ ପାରୁଥିବ, ତାହେଲେ ସେଗୁଡ଼ା ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବା କଥା। ସେ ପିଲାକୁ ଆପଣ ଆଡ୍ରେସ୍ ଦିଅନ୍ତୁ, ଆମେ ଯଥାଶୀଘ୍ର ଯଦି ଆମ ଡିଷ୍ଟ୍ରିକ୍ଟ ଭିତରେ ଥିବ ଆମେ ତାକୁ ଆଣି ଯଥାଶୀଘ୍ର ଇନଭେଷ୍ଟିଗେସନ୍ କରି ଚିକିତ୍ସା କରିବା ବନ୍ଦୋବସ୍ତ ବି କରିବୁ।
ଖାଇ ନ ଖାଇ ଦିନକର ଅଧିକ ସମୟ ରହିପାରିବ ନାହିଁ ଜଣେ ମଣିଷ। ହେଲେ ଗତ 5 ବର୍ଷ ଧରି ପୁଷ୍ପା କେମିତି ମାଟି ଖାଇ ବଞ୍ଚିଛି ତାହା ଗବେଷଣାର ଆବଶ୍ୟକ ରହିଛି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।